ବସ୍ ଦୁର୍ଘଟଣା, ବର୍ତ୍ତିଲେ 50 ଯାତ୍ରୀ। ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ଅନତି ଦୂରରେ କଣ୍ଟେନରକୁ ପଛପଟୁ ଧକ୍କା ଦେଲା ବସ୍, ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। କଲିକତାରୁ ବାଲେଶ୍ୱର ଅଭିମୁଖେ ଆସୁଥିଲା ବସ୍, ଦୁଇ ଗୁରୁତର, 10ରୁ ଅଧିକ ଆହତ ସୂଚନା। ସୂଚନା ଅନୁଯାୟୀ, ପ୍ରଧାନ ନାମକ ବସ୍ 50ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ନେଇ କଲିକତା ନଦିଆରୁ ବାଲେଶ୍ୱର ଗୁଡ଼ ଅଞ୍ଚଳକୁ ଆସୁଥିବା ବେଳେ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ଅନତି ଦୂରରେ ଘଟିଛି ଦୁର୍ଘଟଣା। କିଛି ଅସାମାଜିକ ଯୁବକ 60 ନମ୍ବର ଜାତୀୟ ରାଜପଥ ଉପରେ ଦୁଇଟି ବାଇକ୍କୁ ଆଡ଼ା ପକାଇ ଏକ କଣ୍ଟେନରକୁ ଅଟକାଇ ଚାନ୍ଦା ଆଦାୟ କରୁଥିଲେ। ଏହି ସମୟରେ ବସ୍ଟି ଦ୍ରୁତ ଗତିରେ ଆସି କଣ୍ଟେନରକୁ ପଛପଟୁ ଧକ୍କା ଦେଇଥିଲା। ବସ୍ର ହେଲ୍ପର ପଟଟି ସମ୍ପୂର୍ଣ୍ଣ ଭାବରେ ଚାପି ହୋଇଯାଇଛି। ବସ୍ରେ 12ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 2ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ଚାନ୍ଦା ଆଦାୟ ପାଇଁ ଏଭଳି ଘଟଣା ଘଟିଛି ବୋଲି ଯାତ୍ରୀ ଓ ବସ୍ ଡ୍ରାଇଭର କହୁଥିଲା ବେଳେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମେ ନଦିଆରୁ ଆସୁଥିଲୁ ବସ୍ରେ। ଆମ ଆଗରେ ଗୋଟେ କଣ୍ଟେନର ଚାଲିଛି, ଆମଠୁ ମିନିମମ୍ 40 ମିଟର କି 30 ମିଟର ଦୂରରେ ଚାଲିଛି। ସଡ଼ନ ଦୁଇ ଜଣ ଲୋକ, ତିନି ଜଣ ଲୋକ ଆସିଲେ, ଆସିକି ଗାଡ଼ି କଣ୍ଟେନରରୁ ଅଟକେଇଲେ। କଣ୍ଟେନର ସାଇଡ଼୍ କାଟିକି ଗଲା। ଗଲା ଭିତରେ ସେ ଆମ ଗାଡ଼ି ଯେଉଁ ବସ୍ଟି ତାର ଥିଲା ସ୍ପିଡ଼ 40ରୁ 50, ସେ ବ୍ରେକ୍ ମାରୁ ମାରୁ କଣ୍ଟେନର ପଛରେ ଲାଗିଲା। ଇଏ ଯେଉଁ ଠିଆ ହେଇକି ଦୁଇଟା, ଇଏ ଏପଟ ଗୋଟେ ଗାଡ଼ି ରଖିଛନ୍ତି, ଏପଟ ଗୋଟେ ଗାଡ଼ି ରଖିଛନ୍ତି, କଣ୍ଟେନର ସେପଟ ଅଛି। ଲଗେଇଲା ପରେ କଣ୍ଟେନରଟା ବାଜିଲା। ତାହେଲେ ଇଏ ଯେଉଁ ଲୋକ ଯେଉଁ ଥିଲେ, ସେ କ'ଣ କଲେ ନା ଏଇ ବାଟ ଦେଇକି ସେ ତଳକୁ ଖସିଗଲେ। ଯେଉଁ ଦୁଇ ଜଣ ଲୋକ ଦୌଡ଼ିକି ପଳେଇଗଲେ। ଆମେ ସେଇଠୁ କ'ଣ ଗଲେ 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 ଗଲେ, ଦୁଇଟା ଗାଡ଼ି ଥିଲେ। ଆଉ ଗୋଟେ ସେଠି ପୋଲିସ ଡ୍ରେସ୍ ଜଣେ ଥିଲା, ଅସାଧୁ ଲୋକ। ସେ ଆସିକିରି ବୋଧେ ମୁଁ ଭାବୁଛି ସେ ଅସାଧୁ ହେଇତ ପୋଲିସ ହେଇଥିଲା, ପୋଲିସ ଆସି ପଶିଥାନ୍ତା ତାଙ୍କ ପାଖରେ। ପ୍ରଶାସନକୁ ସେ ଲୋକ ନୁହେଁ, ସେ ଅସାଧୁ ଲୋକ ଆସିକି କହିଲା ମୁଁ ପୋଲିସ ବାଲା, ଏଇଆ କହି ଖଣ୍ଡେ ଗାଡ଼ି ନେଇକି ପଳେଇଗଲା। ଦାବି କ'ଣ ଆଜ୍ଞା? ଇଏ ଦାବି ଆମର ଏତିକି, ଓଡ଼ିଶା ଆଉ ବଙ୍ଗ ବର୍ଡ଼ରରେ ଏ ପ୍ରକାର କର୍ମ ନ ହେଉ ବୋଲିକି ପ୍ରଶାସନକୁ କହୁଛି। ଏ ଦାଦାଗିରି ଦିନ ନ ଚାଲୁ, ଏ ମାଫିଆ ବଳ ନ ଚାଲୁ।